ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଲ୍ ଟିଭି। ଦର୍ଶକ ବନ୍ଧୁ, କାହାଣୀ ଆପଣଙ୍କର ଆଜିର ଅଧ୍ୟାୟ ସବୁଠୁ ଅଲଗା।
କାହାଣୀ ଆପଣଙ୍କର।
ଦର୍ଶକ ବନ୍ଧୁ, ଆଜିର କାହାଣୀ ହେଉଛି ଟୁଲୁ ଭାଇନାଙ୍କ କାହାଣୀ। ଟୁଲୁ ନାୟକ, ଯାହାଙ୍କ ଘର କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ବ୍ଲକର ରାଇସୁଙ୍ଗଡ଼ା ପଞ୍ଚାୟତରେ। ଘର ହେଉଛି ଧୂଆଁସାହିରେ, ଗୋଟେ ଗାଁ ନାଁ ହେଉଛି ଧୂଆଁସାହି, ସେଇଠି ତାଙ୍କ ଘର ଅଛି। ତାଙ୍କ କାହାଣୀ ସବୁଠୁ ଡିଫରେଣ୍ଟ। ଆପଣମାନେ କଳାକାରମାନଙ୍କ ଇଣ୍ଟରଭ୍ୟୁ ଦେଖିଥିବେ, କମେଡ଼ିଆନମାନଙ୍କ ଇଣ୍ଟରଭ୍ୟୁ ଦେଖିଥିବେ, କିନ୍ତୁ ଆଜି ଜଣେ ସଂଘର୍ଷ ମଣିଷର କାହାଣୀ ଆମେ ଆପଣମାନଙ୍କୁ ଦେଖିବୁ। ପାଠପଢ଼ା ପରେ ନିଜର ଗୋଟେ ଛୋଟ ଦୋକାନ କରିଥିଲେ। ଏ ଦୋକାନଟି ଏବେ ଚାଲିଛି, କିନ୍ତୁ ସେ ଟିକେ ଶାରୀରିକ ଅକ୍ଷମ ଅଛନ୍ତି, କିନ୍ତୁ ସେ ହାର ମାନିନାହାନ୍ତି। ଚାଲନ୍ତୁ ତାଙ୍କ ସହିତ ଆଜି କଥା ହେବା ଆଉ ପଚାରିବା କେମିତି ରହିଛି ଜୀବନର ସଂଘର୍ଷ କାହାଣୀ। ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହିଁବି, ଇଏ ହେଉଛି ତାଙ୍କର ସାଇକେଲ, ତିନି ଚକିଆ ଗାଡ଼ି ରହିଛି, ଯେଉଁଥିରେ ସେ ବଜାର ଘାଟ, ବନ୍ଧୁ ଘରକୁ ବୁଲିବାକୁ ସବୁଆଡ଼େ ଏଥିରେ ସେ ଯାଆନ୍ତି, କିନ୍ତୁ ହାରି ନାହାନ୍ତି। ଆପଣମାନେ ସାଧାରଣ ଜୀବନ ଦେଖିଥିବେ, ଯେତେବେଳେ ଆପଣମାନଙ୍କ ଜୀବନ ହୁଏ, ଗାଡ଼ି ବିନା ଆପଣ କୁଆଡ଼େ ଯାଇପାରିବେନି। ଆପଣଙ୍କୁ ଭଗବାନ ସବୁବେଳେ ଭଲ ସୁସ୍ଥ କରିଛନ୍ତି। ସମସ୍ତେ ସୁସ୍ଥ ରୁହନ୍ତୁ, ସେ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା। କିନ୍ତୁ ସମସ୍ତେ ଟିକେ ତାଙ୍କ ସଂଘର୍ଷ କାହାଣୀ ଦେଖନ୍ତୁ। ହୁଏତ ଆଶା କରୁଛି ଆପଣମାନଙ୍କୁ କାହାଣୀ ଭଲ ଲାଗିବ। ଯଦି ଭଲ ଲାଗୁଛି ତାକୁ ସେୟାର ମଧ୍ୟ ଆପଣମାନେ କରିବେ। ଚାଲନ୍ତୁ ଯିବା, ତାଙ୍କ ସହିତ କଥା ହେବା। ଭାଇ, ଆପଣ ନାଁଟା?
ଟୁଲୁ ନାୟକ।
ବୟସ କେତେ ହେଲା?
ବୟସ 28।
ଘରେ ସବୁ କିଏ କିଏ ଅଛନ୍ତି?
ବାପ, ମା, ଭାଇ, ମୁଁ ଆଉ।
ପାଠପଢ଼ା କେମିତି ହେଲା? ସ୍କୁଲରେ କେମିତି ହେଲା, କଲେଜ କେମିତି ହେଲା? ସ୍କୁଲଟା କୋଉଠି ଥିଲା?
ସ୍କୁଲ ଆମର ଏକରାମ ରସୁଲ ହାଇସ୍କୁଲ, ରାଇସୁଙ୍ଗା। ଦଶମ ପାସ୍ କଲୁ 17 ମସିହା।
କଲେଜ?
College Salepur college.
କେଉଁ ମସିହାରେ ପାସ୍?
18 ମସିହା।
ପାଠପଢ଼ା ପରେ ଆଉ କାହିଁ ଆଗକୁ ପଢ଼ିଲେନି?
ପଇସା ପତ୍ର ହେଇପାରିଲାନି ଆଉ ପଢ଼ିପାରିଲିନି ଆଉ।
ଏବେ କ'ଣ ଦୋକାନ କେମିତି କ'ଣ ଚାଲିଛି?
ଏ ଏମିତି ଠୁକୁମୁକୁ ଚାଲିଛି ଆଉ।
କେତେ କ'ଣ ଇନକମ୍ ହୁଏ?
ହଁ, 50 100 ଇନକମ୍ କରୁଛି ଆଉ।
50 100 ଇନକମ୍ ହୁଏ। ଆ ଦେହରେ ଘର ଚଳିପାରିବ?
କ'ଣ କରିବା ଆଉ, କଷ୍ଟ ହେଉଛି, ସେଇଥିରେ ଏମିତି ଚଳିଯାଉଛୁ ଆଉ।
ଘରେ ସବୁ କିଏ କିଏ ଅଛନ୍ତି?
ବାପା, ମା, ଭାଇ, ମୁଁ।
ବିବାହ କରିଛନ୍ତି?
ନାଇଁ।
ଦୋକାନ ଜିନିଷପତ୍ର କିଣାକିଣି କରନ୍ତି, କେମିତି କରନ୍ତି, କେଉଁଥିରେ?
ଏ ତିନି ଚକିଆ ସାଇକେଲରେ ମାର୍କେଟିଂ କରେ ଆଉ।
ମାର୍କେଟିଂ କରନ୍ତି?
ଆଜ୍ଞା।
ଦୋକାନରେ କେତେ ସମୟ ଆପଣ ଟାଇମ୍ ଦିଅନ୍ତି?
ଦୋକାନରେ
ଖୋଲନ୍ତି କେତେବେଳେ?
8ଟାରେ ଖୋଲେ, 1ଟାରେ ବନ୍ଦ କରେ। 3ଟାରେ ଖୋଲେ, ରାତି 9ଟାରେ ବନ୍ଦ କରେ ଆଉ।
ଆଗକୁ ଏ ଦୋକାନକୁ ନେଇ କ'ଣ ସ୍ୱପ୍ନ ଅଛି?
କ'ଣ ସ୍ୱପ୍ନ ଆଉ, ଏମିତି ତ ଦୋକାନ କରି ଚଲେଇଛି, କ'ଣ ଠାକୁରଙ୍କର ଆଶୀର୍ବାଦ ଯାହା ଭଗବାନ କରିବେ ଆଉ।
ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣମାନେ କହିବାକୁ ଚାହିଁବି, ଏ ଥିଲା ଟୁଲୁ ଭାଇଙ୍କ କାହାଣୀ। କାହାଣୀ ଆପଣଙ୍କର ଅଧ୍ୟାୟରେ ଆଜି ଥିଲେ ଟୁଲୁ ଭାଇନା। ନିହାତି ଭାବରେ ଆପଣମାନଙ୍କୁ କହିବୁ, କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ବ୍ଲକର ରାଇସୁଙ୍ଗଡ଼ା ପଞ୍ଚାୟତ ଆମର ଥିଲୁ। ଗାଁ ନାଁ ହେଉଛି ଧୂଆଁସାହି। ସେଇ ଗାଁରେ ଟୁଲୁ ଭାଇଙ୍କ ଗୋଟେ ଦୋକାନ ଅଛି ରାସ୍ତା କଡ଼ରେ। ଆପଣମାନେ ଯଦି କେବେ ଆସୁଛନ୍ତି କିଛି କିଣାକିଣି, ଛୋଟ ଦୋକାନ, ଆପଣ ଭାବିପାରିବେନି, ଏ ଭିଡ଼ିଓରେ ଆପଣ ଦେଖିକି ଜାଣିପାରୁଥିବେ ଦୋକାନଟି କେଡ଼େ ବଡ଼ ଅଛି। ଆମେ କହିବାକୁ ପୁଣି ଚାହୁଁନୁ। କାହାକୁ ହେଲ୍ପ କରିବା, କାହାକୁ ସାହାଯ୍ୟ କରିବା ଆମର କେବଳ କର୍ତ୍ତବ୍ୟ। ଆଉ ଏ ଖବରଟି ଆମେ ଆପଣମାନେ ଏଥିପାଇଁ ଦେଖାଉଛୁ, ସେ ହାରି ନାହାନ୍ତି। ଆପଣମାନେ ବୁଝିପାରୁଥିବେ ହାରୁଥିବା ମଣିଷ କିଏ, ଜିତୁଥିବା କିଏ। କେବେ ବି ଆପଣ ହାରନ୍ତୁନି, ସାହସ ରଖନ୍ତୁ ଆଉ ସାହସ ସହିତ ସଂଘର୍ଷ କରନ୍ତୁ। ଏ ଦୋକାନ ଭିତରେ ମୁଁ ବସିଛି, ଛୋଟ ଚାଳ ଘର ଗୋଟେ ଦୋକାନଟେ ଅଛି, ଆଉ ତା ଦେହରେ ଯାହା ଇନକମ୍ ହୁଏ, 50 ଟଙ୍କା 100 ଟଙ୍କା ଯାହା ଇନକମ୍, ତା ଦେହରେ ତାଙ୍କ ପରିବାର ଚଳେ। ତ ନିହାତି ଭାବରେ କହିବି, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଖବର ଯଦି ଆପଣଙ୍କୁ ଭଲ ଲାଗୁଛି, ସାଲେପୁରରେ ଆପଣ ଯଦି ରହୁଛନ୍ତି କିମ୍ବା କଟକରେ ରହୁଛନ୍ତି, ଭିଡ଼ିଓଟି ନିହାତି ଭାବରେ ସେୟାର କରିବେ। କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହିତ ଆର୍ କେଙ୍କ ରିପୋର୍ଟ, ଏଲ୍ ଟିଭି।